ଭାରତରେ ଏମିତି ଅନେକ ସ୍ଥାନ ରହିଛି, ଯାହାକୁ ନେଇ ଅନେକ ରହସ୍ୟମୟ ଏବଂ ଅଲୌକିକ କାହାଣୀ ରହିଛି। ପ୍ରଭୁ କୃଷ୍ଣଙ୍କର ପିଲାବେଳ ସହ ଜଡ଼ିତ ଅନେକ କଥା ସଭିଙ୍କୁ ଜଣା। ମାତ୍ର କ'ଣ ଆପଣ ଜାଣନ୍ତି, ପୃଥିବୀ ପୃଷ୍ଠରେ ଆଜି ମଧ୍ୟ ଏଭଳି ସ୍ଥାନ ରହିଛି, ଯେଉଁଠାକୁ ପ୍ରଭୁ କୃଷ୍ଣ ସ୍ୱୟଂ ଆଜି ପରି ଦିନରେ ଆସନ୍ତି ବୋଲି ମାନ୍ୟତା ରହିଛି। ସେ ସ୍ଥାନ ହେଉଛି ବୃନ୍ଦାବନର ନିଧିବନ। ଏହି ସ୍ଥାନ ଦେଖିବାକୁ ଯେତେ ସୁନ୍ଦର ଓ ଆକର୍ଷଣୀୟ, ସେତେ ରହସ୍ୟମୟ ମଧ୍ୟ। ଏହି ସ୍ଥାନର ପ୍ରତି କୋଣ ଅନୁକୋଣରେ ପ୍ରଭୁ କୃଷ୍ଣଙ୍କର ରହିଥିବାର ସୂଚନା ପ୍ରତି ମୁହୂର୍ତ୍ତରେ ଜଣାଇଥାଏ। ମାନ୍ୟତା ଅନୁଯାୟୀ ପ୍ରଭୁ କୃଷ୍ଣ ଏବଂ ରାଧା ଏଠାରେ କ୍ରୀଡ଼ା କରନ୍ତି। ଭଗବାନ ଏଠାରେ ଅଧିକାଂଶ ସମୟ ବିତାଇଥାନ୍ତି। ସେଠାରେ ଥିବା ରଙ୍ଗ ମହଲରେ ବିଶ୍ରାମ ନିଅନ୍ତି। ଏହି ମହଲର ଆଖପାଖରେ ପ୍ରଭୁ କୃଷ୍ଣ ରାଧାଙ୍କ ସହ ଗୋପୀମାନେ ମଧ୍ୟ ନୃତ୍ୟ କରନ୍ତି। ଏହି ମାନ୍ୟତା ଅନୁଯାୟୀ ବର୍ତ୍ତମାନ ମଧ୍ୟ ଏହି ସ୍ଥାନ ସନ୍ଧ୍ୟା ସମୟରେ ଶୀଘ୍ର ବନ୍ଦ କରାଯାଏ। କାହାକୁ ମଧ୍ୟ ଭିତରକୁ ଯିବାକୁ ଅନୁମତି ଦିଆଯାଏ ନାହିଁ। କେବଳ ମନୁଷ୍ୟ ନୁହନ୍ତି, ସନ୍ଧ୍ୟା ହେବା ମାତ୍ରେ ଏଠାକାର ପଶୁ ପକ୍ଷୀ ମଧ୍ୟ ଏହି ସ୍ଥାନରୁ ପଳାଇଥାନ୍ତି। ସନ୍ଧ୍ୟା ସମୟରେ ଏଠାରେ ଆଳତି ହେବା ପରେ ଭକ୍ତଙ୍କ ଦ୍ୱାରା ଶୃଙ୍ଗାରର ଜିନିଷ ଓ ଭୋଗ ରଖିଦିଅନ୍ତି। ଏହାପରେ ଏହାକୁ ସକାଳ ଯାଏଁ ବନ୍ଦ କରି ଦିଆଯାଏ, ଯାହାକି ପରଦିନ ସକାଳ ସମୟରେ ଜିନିଷଗୁଡ଼ିକର ସ୍ଥାନ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳେ। ଏହି ସ୍ଥାନ ସହ ଜଡ଼ିତ ଆଉ ବିଶେଷ ଏକ ମାନ୍ୟତା ଅନୁଯାୟୀ ଏଠାରେ ଥିବା ପ୍ରତି ଗଛ ଯୋଡ଼ି ଯୋଡ଼ି ହୋଇ ରହିଛନ୍ତି। ଏହା ସହ ଗଛର ଶାଖା ମଧ୍ୟ ପରସ୍ପର ସହ ଜଡ଼ିତ ହୋଇ ରହିଛି। ଏଠାରେ ଥିବା ବୃକ୍ଷଗୁଡ଼ିକୁ କେହି କିଛି ମଧ୍ୟ କ୍ଷତି କରିନଥାନ୍ତି। ଏଠାରେ ବାଙ୍କ ବିହାରୀଜୀଙ୍କ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ଅଭିଷେକ ଏବଂ ଭୋଗ ଲଗାଇବା ଦ୍ୱାରା ମନସ୍କାମନା ପୂରଣ ହେବା ସହ ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଥାଏ ବୋଲି କୁହାଯାଏ। ସ୍ଥାନୀୟ ଲୋକଙ୍କ କହିବାନୁସାରେ 10 ବର୍ଷ ପୂର୍ବେ ଯେତେବେଳେ ଜୟପୁରରୁ ଆସିଥିବା ଜଣେ ବ୍ୟକ୍ତି ରାସଲୀଳା ଦେଖିବାକୁ ଚେଷ୍ଟା କରିଥିଲା, କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ସେ ନିଧି ବନରେ ଲୁଚି ବସି ପଡ଼ିଥିଲା। ତା ପରଦିନ ସକାଳୁ ଯେତେବେଳେ ନିଧି ବନର ଗେଟ୍ ଖୋଲିଥିଲା, ଉକ୍ତ ବ୍ୟକ୍ତି ଜଣକ ଅଚେତ ଅବସ୍ଥାରେ ମିଳିଥିଲା। ଏହାପରେ ତାର ମାନସିକ ସନ୍ତୁଳନ ବିଗିଡ଼ି ଯାଇଥିଲା। ସେପରି ନିଧି ବନ ଆଖପାଖ ଅଞ୍ଚଳରେ ଥିବା ଘରମାନଙ୍କର ଝରକା ଲାଗିନଥାଏ। ଯାହାର ବି ଲାଗିଥାଏ, ସନ୍ଧ୍ୟା ପରଠୁ ବନ୍ଦ କରି ଦିଆଯାଏ। କେହି ନିଧିବନ ଆଡ଼କୁ ଅନେଇ ବି ପାରିବେ ନାହିଁ। ଯଦି କିଏ ଅନେଇ ଦିଏ, ସେ କୌଣସି ଅଘଟଣର ଶିକାର ହୁଏ ବୋଲି ଲୋକମାନେ ନେଇଛନ୍ତି। ନିଧିବନ ପାଖରେ ଏକ ବିଶାଖା କୁଣ୍ଡ ମଧ୍ୟ ରହିଛି। ଯେତେବେଳେ କୃଷ୍ଣ ଗୋପୀଙ୍କ ସହ ଲୀଳା ରଚୁଥିଲେ, ସେତେବେଳେ ଜଣେ ଗୋପୀଙ୍କୁ ଶୋଷ ଲାଗିଥିଲା। ପାଣିର କୌଣସି ବ୍ୟବସ୍ଥା ନ ଦେଖି କୃଷ୍ଣ ତାଙ୍କ ବଂଶୀରେ ଚମତ୍କାର କରି ପାଣି କୁଣ୍ଡ ତିଆରି କରିଥିଲେ। ଏହା ପରଠୁ ଏହାର ନାମ ବିଶାଖା କୁଣ୍ଡ ନାମରେ ପରିଚିତ ବୋଲି ମାନ୍ୟତା ରହିଛି। ଏଭଳି ଅନେକ ଅଲୌକିକ ଏବଂ ରହସ୍ୟମୟ କଥା ପାଇଁ ନିଧିବନ ବୃନ୍ଦାବନର ସବୁଠୁ ଆକର୍ଷଣୀୟ ସ୍ଥାନ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ ଦେଖୁଛନ୍ତି ଆରସିଏନ୍ ଓଡ଼ିଆ।